ଏଇଟା ଆମର ଅର୍ବାନ୍ ହେଲ୍ଥ ମିଶନ ଅଣ୍ଡରରେ primary health centre urban area ପଟ୍ଟାମୁଣ୍ଡାଇରେ ଖୋଲିଲା, ଯେଉଁଥିରେ କି ମେନଲି ଆମର ସ୍ଲମ୍ ଏରିଆ ଲୋକ ଏବଂ ଅନ୍ୟାନ୍ୟ ଜନସାଧାରଣ ପର୍ଟିକୁଲାରଲି OPD service ପାଇବେ। ଏଇଟା ଆମେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ଦୁଇଟା ସମୟରେ କରିବୁ ଏବଂ ଲୋକମାନଙ୍କର ଆବଶ୍ୟକତା ଦେଖି ସେଇଟା ଫ୍ଲେକ୍ସିବୁଲ୍ ହେଇକି ଆମେ ଟାଇମ୍ ଟେବୁଲ୍ ବି ଚେଞ୍ଜ କରିପାରୁ। ତେଣୁ ଆମେ ନିଶ୍ଚିତ ଭାବରେ ଏଠି ପ୍ରାଇମେରୀ ହେଲ୍ଥ କେୟାର ହେବ, ସୋ that ଲୋକ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ବା ଏଲମେଣ୍ଟ ପାଇଁ ଯାଉଥିଲେ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲକୁ ଯିବାକୁ ପଡ଼ିବନି, ଏଇଠି ସେମାନଙ୍କର ସଲ୍ଭ ହେଇଯିବ। ତେଣୁ ଆମର ସେଠି ବି ସବ୍ ଡିଭିଜନାଲ୍ ହସ୍ପିଟାଲରେ ବି ପେସେଣ୍ଟ ଲୋଡ଼୍ କମିବ ବୋଲି ଆମେ ଆଶା କରୁଛୁ ଏଥିପାଇଁ।
ଭାଗ୍ୟରାଣୀ ପତି, ନର୍ସିଂ ଅଫିସର। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଘରେ ଘରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ଆମେ ପହଞ୍ଚାଇ ପାରିବୁ ଘରେ ଘରେ। ତ ଏହାର ପ୍ରଥମ ଉଦ୍ଦେଶ୍ୟ ରହୁଛି ଆଉ କେମିତି ବିନା ମୂଲ୍ୟରେ ରୋଗୀଟି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବ, ଏଇଟା ରାଜ୍ୟ ସରକାର ପ୍ରଥମ ମୂଳ ଲକ୍ଷ୍ୟ। ଏଠି ଆମର ଆପଣଙ୍କର ଆସିକି ବ୍ଲଡ଼ ପ୍ରେସର ଆରମ୍ଭ କରିକି ସୁଗାର ସବୁ ଟେଷ୍ଟ କରିପାରିବେ ଆଉ ତାହାର ପ୍ରାଥମିକ ଚିକିତ୍ସା ସବୁ ଦେବାର ଆଉ ମେଡ଼ିସିନ ଆପଣଙ୍କର ରହିବ ବ୍ଲଡ଼ ପ୍ରେସର, ସୁଗାର ଆଉ ଗ୍ୟାସ୍ ମେଡ଼ିସିନ, ଜ୍ୱର, ଥଣ୍ଡା, କାଶ ପାଇଁ ଯେତିକି ଆବଶ୍ୟକ ପ୍ରାଥମିକ ଚିକିତ୍ସା ସବୁ ମିଳିବ। ଆମର ଦୁଇ ଜଣ ନର୍ସିଂ ଷ୍ଟାଫ୍, ଜଣେ ଡକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ ଲ୍ୟାବ୍ ଟେକ୍ନିସିଆନ୍ ରହିବେ।